ଜିଲ୍ଲା ପ୍ରଶାସନ ପହଞ୍ଚିବା ପୂର୍ବରୁ ଚାଲିଗଲା ଜୀବନ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପଞ୍ଚାୟତ ତିର୍ତ୍ତୋଲ ଗ୍ରାମର ବିକାଶ ଭୋଇ ଆଜି ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ କରିଛନ୍ତି। ରୋଗ ଯନ୍ତ୍ରଣା ଯୋଗୁଁ 4 ମାସ ହେବ ବିଛଣା ଧରିଥିଲେ। ବିକାଶ ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ। ବିକାଶ ଏଭଳି ଅବସ୍ଥାରେ ପତ୍ନୀ ଓ ଦୁଇ ନାବାଳିକା ଝିଅ ଭାଙ୍ଗି ପଡ଼ିଯିବା ସହିତ ଆର୍ଥିକ ସ୍ଥିତି ଶୋଚନୀୟ ହୋଇପଡ଼ିବାରୁ ବିକାଶଙ୍କ ପତ୍ନୀ ଏବଂ ଦୁଇ ନାବାଳିକା ଝିଅ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରାଙ୍କ ସହିତ ଗତ 25 ତାରିଖ ଦିନ ଜିଲ୍ଲାପାଳଙ୍କୁ ଦୁଇ ଝିଅଙ୍କ ଭରଣ ପୋଷଣ ଏବଂ ବିକାଶଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ନିମନ୍ତେ ଦରଖାସ୍ତ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଦରଖାସ୍ତକୁ ପଢ଼ି ସଙ୍ଗେ ସଙ୍ଗେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ପଠାଇ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଆଜିକୁ 8 ଦିନ ବିତିଯାଇଥିଲେ ମଧ୍ୟ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ କୌଣସି ତଦନ୍ତ କରି ସହାୟତା ଯୋଗାଇ ଦେଲା ନାହିଁ। ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ହୋଇ ବିଛଣାରେ ପଡ଼ି ଛଟପଟ ହେଉଥିବା ବିକାଶ ଭୋଇ ଆଜି ମୃତ୍ୟୁବରଣ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଚିଠି ଯାଇଥିଲେ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଖାତିର ନ କରି ଗୋଟିଏ ଅସହାୟ ଗରିବ ପରିବାରକୁ ସାହାଯ୍ୟ ସହଯୋଗ ନ କରିବାରୁ ଜଣକ ଜୀବନ ଚାଲିଗଲା। ଏଠି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ କ'ଣ ଚିର ନିଦ୍ରାରେ ଶୋଇଛି ନା ଚାପରେ ଶିଶୁମାନଙ୍କ ପାଖରେ ପହଞ୍ଚୁନାହିଁ? ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।